୭ବର୍ଷର ପ୍ରେମରେ ଧୋକା ଖାଇଗଲେ ରାନୀ ପଣ୍ଡା। ହାତ କାଟିଲେ, ଦୌଡ଼ି ବି ଦେଲେ, ତଥାପି ଫେରିଲେନି ପ୍ରେମିକ। ପ୍ରେମରେ ପ୍ରତାରଣା କରି ସଜେଇ ଦେଲେ ହାତର କଣ୍ଢେଇ। ବାହାଘରର ସ୍ୱପ୍ନ ଦେଖାଇ ଅଧାରେ ଛାଡ଼ିଦେଲେ ହାତ। ଏବେ ପ୍ରଶଂସକଙ୍କ ନିକଟରେ ବଖାଣିଲେ ନିଜ ଦୁଃଖ। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ ହୃଦୟ ସହ ଖେଳ ଖେଳି ଛାଡ଼ି ଚାଲିଗଲେ ପ୍ରେମିକ ପ୍ରବର। ପ୍ରେମ କଲେ, ସମୟ ବିତାଇଲେ, ବାହାଘରର ସ୍ୱପ୍ନ ମଧ୍ୟ ଦେଖାଇଲେ। ହେଲେ ସେହି ସ୍ୱପ୍ନ ସବୁକୁ ସତ କରିବାର ସମୟ ଆସିଥିବା ବେଳେ ଧୋକା ଦେଇ ଚାଲିଗଲେ। ଆଉ ଏବେ ନିଜ ପ୍ରେମ କାହାଣୀର ଦରଦୀ କଥାକୁ ନିଜ ଦରଦୀ ବନ୍ଧୁ ମାନେ ନିଜ ପ୍ରଶଂସକଙ୍କ ନିକଟରେ ବଖାଣିଛନ୍ତି।
ମୁଁ ଗୋଟେ ସାମାନ୍ୟ ପୁଅକୁ ପାଇବା ପାଇଁ ଏତେ ଗିଡ଼ଗିଡ଼େଇବି, ଏତେ ନାକ ରଗଡ଼େଇବି, ଏତେ ଗୋଡ଼ ତଳେ ପଡ଼ି କାନ୍ଦିବି, ଏତେ ସବୁ କଲା ପରେ ବି ବହୁତ କିଛି କରିଛି। ମୁଁ ଏଇଟା ମିଡ଼ିଆ ସାମ୍ନାରେ ଏତେ ବି କହିପାରିବିନି ମୁଁ କ'ଣ କ'ଣ କରିଛି। ସେ କହିଲା, ମୁଁ କ'ଣ ତୋତେ କହିଥିଲି ଏସବୁ କରିବାକୁ କି? ମୋ ବାହା ହେବା ସ୍ୱପ୍ନ କେବେ ଦେଖିନଥିଲି। ସେ ମୋ ଜୀବନରେ ଏତେ ସ୍ୱପ୍ନ ମୋତେ ଦେଖେଇଥିଲା, ଦିବା ସ୍ୱପ୍ନ ଦେଖେଇଲା, ଦିନରେ ତାରା ଦେଖେଇଦେଲା। ମୁଁ ଭୁଲ ଲୋକ ହାବୁଡ଼େ ପଡ଼ିଗଲି। ଠିକ୍ ଅଛି, ଯିଏ ମୋତେ କନ୍ଦଉଛି କନ୍ଦାଉ, ସେ ଭଲ ରହୁ ତା ଜୀବନରେ, ବାସ୍। ମୁଁ ତା ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି।
ନିଜ ପ୍ରେମକୁ ପାଇବା ପାଇଁ ରାନୀ ପଣ୍ଡା ଅନେକ ଚେଷ୍ଟା କରିଥିଲେ। ଏପରିକି ହାତ କାଟିଥିଲେ ଆଉ ବେକରେ ଦଉଡ଼ି ମଧ୍ୟ ଲଗାଇଥିଲେ। କିନ୍ତୁ ରାନୀଙ୍କର ସେହି ପ୍ରେମକୁ ବୁଝିପାରିଲେନି ପ୍ରେମିକ ଜଣକ। ରାନୀଙ୍କ ସହ ସବୁ ଛୋଟ ବଡ଼ ମୁହୂର୍ତ୍ତ ବିତାଇଲେ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଉତ୍ତୋଳନ କଲେ ତାକୁ ସ୍ମୃତି କରି ରଖିବା ପାଇଁ। ଦୁଃଖ ସୁଖରେ ସାଥ ମଧ୍ୟ ଦେଲେ। କିନ୍ତୁ ବାହାଘର କଥା ଆସିବା ବେଳେ ହାତ ଛାଡ଼ି ଚାଲିଗଲେ।
ଏଇ ଲୋକ ଯେଉଁ ମୋତେ କଷ୍ଟ ଦେଇଛି, ସେଇଟା ମୋତେ ଭିତରୁ ମାରିଦେଇଛି। ମୁଁ ଜୀବନରେ ଭୁଲି ପାରିବିନି। ଆଉ ମୁଁ ବି ଚାହୁଁନି ସେ ପିଲାକୁ ବ୍ଲେମ୍ କରିବା ପାଇଁ। ମୁଁ ଯଦି ହେଲେ ତା ଘର ଆଡ୍ରେସ୍, ତା ନାଁ, ତା ଗାଁ, ତା ଠିକଣା, ତା ବାପା ନାଁ, ତା ବୋଉ ନାଁ, ତା ସହିତ ମିଶିଥିବାର ସବୁ ପ୍ରମାଣପତ୍ର, ସବୁ ଅନ୍ତରଙ୍ଗ ମୁହୂର୍ତ୍ତ, ଫଟୋ, ଭିଡ଼ିଓ ଯଦି ମୁଁ ମିଡ଼ିଆ ସାମ୍ନାରେ ଦେଖେଇବି, ସେ ବଦନାମ ହେଇଯିବ। ମୁଁ ଚାହୁଁନି ମୋ ପାଇଁ କେଉଁ ପୁଅ ବଦନାମ ହଉ।
ଯେଉଁ ରାନୀ ପଣ୍ଡା ଗରିବଙ୍କ ଦୁଃଖ ସୁଖର ଦରଦୀ ବନ୍ଧୁ ହୋଇ ଛିଡ଼ା ହୁଅନ୍ତି, ତାଙ୍କୁ କରାଯାଇଛି ପ୍ରେମରେ ପ୍ରତାରଣା। ତାଙ୍କୁ ସଜାଇ ଦିଆଯାଇଛି ଏକ ହାତର କଣ୍ଢେଇ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।